ତ ଦର୍ଶକ ବନ୍ଧୁ, ଆଜିର ରେସିପି ଏକଦମ ଦମଦାର ହେବା ପାଇଁ ଯାଉଛି। ଆଜି ଆମେ କଉ ସୋରିଷ ଦେଇକି ଏକ ବଢ଼ିଆ ରେସିପି ବନେଇବା। ଦେଖନ୍ତୁ କେତେ ବଢ଼ିଆ ସାଇଜ୍ର କଉ ଅଛନ୍ତି, ପୁରା ଏକଦମ ସେ ଦେଶୀ କଉ। ମସଲା ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ରଖିଛି। ଗୋଟେ ପିଆଜକୁ ଏମିତି ମୁଁ ସ୍ଲାଇସ୍ଲି କଟ୍ କରିଛି, କିଛି କଞ୍ଚା ଲଙ୍କା, ସୋରିଷ ମୁଁ ଏଠି 2 ଚାମଚକୁ ପେଷ୍ଟ କରିକି ସେଥିରେ ମୁଁ ପାଣି ଦେଇଦେଇଛି, କାହିଁକିନା ଆମେ ସୋରିଷର ଖାଲି ପାଣିଟି ହିଁ ଦେବା, ସୋରିଷର ଖଦଡ଼ା ଅଂଶ ଜମା ବି ଦେବାର ନାହିଁ। ତା ସହିତ ଏଇଠି ଦେଖନ୍ତୁ, ମୁଁ 2ଟା ଟମାଟୋ ଆଉ 4-5 କିଲୋ ରସୁଣକୁ ପେଷ୍ଟ ବନେଇ ନେଇଛି। ଆଉ ଏଇଠି ମଗଜ ଦାନାକୁ ମୁଁ 2 ଚାମଚ ଭଲସେ ପେଷ୍ଟ କରିନେଇଛି। ଆପଣ ପାଖରେ ଯଦି କାଜୁ ଅଛି ତାହେଲେ କାଜୁ ପେଷ୍ଟ ବି ଦେଇପାରିବେ। ତା ସହିତ ଏଇଟା ବି ଅପସନାଲ୍ ଅଛି, ଯଦି ଆପଣ ପୁରା ଥିକ୍ ଗ୍ରେଭି ନ ଚାହୁଁଛନ୍ତି ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ, କଉକୁ ମୁଁ ଭଲସେ ୱାଶ୍ କରିନେଇଛି। ଏବେ ଆକୁ ଆମେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା, ତା ସହିତ ଅଳ୍ପ ଟିକେ ହଳଦୀ ଦେଇଦେବା, ଭଲସେ ମିକ୍ସ କରିନେବା। ପୁରା ଏକଦମ ସେତକ ବିହାନ ହେଇଯାଇଛି ପୁରା। ଏବେ ଚାଲନ୍ତୁ କଉ ଗୁଡ଼ିକୁ ଆମେ ଭାଜି ନେବା। ମାଛ ଭାଜିବା ପାଇଁ ଦେଖନ୍ତୁ, ମୁଁ କଢ଼େଇରେ ସୋରିଷ ତେଲକୁ ବଢ଼ିଆ ସେ ଗରମ କରିନେଇଛି। ରେସିପିଟି ପୁରା ଆମର ସୋରିଷ ତେଲରେ ହିଁ ହେବ। ଏବେ ତେଲ ଗରମ ହୋଇଗଲାଣି, ଆମେ ଗୋଟି ଗୋଟି କରି ଅଳ୍ପ ଅଳ୍ପ କରିକି ମାଛକୁ ଭାଜି ନେବା। ବହୁତ ସାରା ଅଧିକା ମାଛ ପକାଇଦେବେ ମାଛ ଲାଗିଯିବ, ଜମା ବି ମାଛ ଭଲସେ ଭାଜି ହେବନି। ତେଣୁକରି ଆମେ ଅଳ୍ପ ଅଳ୍ପ କରି ମାଛ ଗୁଡ଼ିକୁ ଭାଜି ନେବା।
ଏବେ ଆମର ମାଛ ଭାଜି ହୋଇଗଲାଣି, ତାକୁ ଆମେ ବାହାର କରିନେବା। ମାଛ ପୁରା ଦେଖନ୍ତୁ କେତେ ବଢ଼ିଆ ବିହନ ହେଇଯାଇଛି। ମାଛ ଆମର ସବୁତକ ଭାଜି ହୋଇଯାଇଛି। ବର୍ତ୍ତମାନ ଏହି ବଳକା ତେଲରେ ଆମେ ବାକିତକ ମସଲା ସବୁ ବନେଇବା। ପ୍ରଥମେ ମୁଁ ତେଲରେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଉଛି। ଏବେ ପିଆଜକୁ ଆମେ ଅଳ୍ପ ଟିକେ ଭାଜି ନେବା, ପୁରା ଏକଦମ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଅଳ୍ପ ଟିକେ ଭାଜି ନେବା। ପିଆଜ ସେମିତି ପୁରା ଗୋଟା ଗୋଟା ରହିବ। ତ ପିଆଜକୁ ଟିକିଏ ଭାଜି ନେବା। ଏବେ ଏଥିରେ ଆମେ କିଛି କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିନେବା। ତାକୁ ମଧ୍ୟ ଟିକେ ଆମେ ତେଲରେ ଭାଜି ନେବା। ଏହି ତରକାରୀ ପୁରା ଏକଦମ କମ୍ ମସଲାରେ ବନେଇବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଏ ରେସିପି ବନେଇକି ଥରେ ଖାଇବେ, ଟ୍ରାଏ କରିବେ। ଏବେ ଆମେ ଯେଉଁ ରସୁଣ ଆଉ ଟମାଟୋକୁ ପେଷ୍ଟ କରିକି ରଖିଥିଲେ ତାକୁ ଏଠି ଆଡ଼୍ କରିନେବା। ତା ସହିତ ଟମାଟୋ ଆଡ଼୍ କରିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଏଠି ଲୁଣ ବି ଆଡ଼୍ କରିନେବା। ଏବେ ଟମାଟୋକୁ ଆମେ ଭଲସେ କଷି ନେବା, ଯେମିତି ଟମାଟୋରୁ ପାଣି ଶୁଖିଯିବ ତାକୁ ଆମେ ଭଲସେ ଟିକେ କଷି ନେବା। ଏଠି ଦେଖନ୍ତୁ ଟମାଟୋ ଆମର ବଢ଼ିଆ ସେ କଷି ହୋଇଗଲାଣି, ପାଣି ବି ଶୁଖିଗଲାଣି। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଠି ବ୍ୟବହାର କରୁଛି। ଆଉ ଆମର କିଛି ମସଲା ନାହିଁ, ଏଇ ହଳଦୀ ଗୁଣ୍ଡ ହିଁ ଗୁଣ୍ଡ ମସଲା ଏତିକି ଲାଷ୍ଟ। ତାକୁ ଭଲସେ ଆମେ ଟିକେ ମିକ୍ସ କରିନେବା। ଏବେ ଆମେ ଯେଉଁ ମଗଜର ପେଷ୍ଟ କରି ରଖିଥିଲେ ତାକୁ ଏଠି ଦେଇଦେବା। ତାକୁ ଟିକେ ଆମେ 50ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲସେ ମିକ୍ସ କରିନେବା, ଯେମିତି ତା ଟିକେ କଞ୍ଚା ବାସ୍ନା, ମଗଜର କଞ୍ଚା ବାସ୍ନା ଯେମିତି ଚାଲିଯିବ। ବହୁତ ସମୟ କଷିବାନି, ବାସ୍ ଅଳ୍ପ ଟିକେ ସମୟ କଷି ନେବା। ଏଠି ଦେଖନ୍ତୁ ମସଲା ଆମର ବଢ଼ିଆ ସେ କଷି ହୋଇଗଲାଣି। ଏଇଠି ଆମେ ସୋରିଷର ଯେଉଁ ପାଣି କରିକି ରଖିଥିଲେ ତାକୁ ଏଠି ଦେବା। ଏଠି ଦେଖନ୍ତୁ ମୁଁ ସୋରିଷର ଖଦଡ଼ା ତକକୁ ଏଠି ମୁଁ ଛାଣିରେ ଛାଙ୍କି ନେଉଛି, ବାସ୍ ଖାଲି ପାଣିକୁ ହିଁ ଦେଉଛି। ଖଦଡ଼ା ଅଂଶ ଦେଲେ ତରକାରୀ ଟେଷ୍ଟ ଖରାପ ହେଇଯିବ, ପିତା ଲାଗିବ, ତେଣୁକରି ବାସ୍ ଆମେ ପାଣିକୁ ହିଁ ଦେବା। ତ ମସଲା ସହିତ ସୋରିଷର ପାଣିକୁ ଆମେ ଟିକେ ଭଲସେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ତାକୁ କଷି ନେବା। ଏଠି ଦେଖନ୍ତୁ ମସଲା ଆମର କଷିକି ଏକଦମ ରେଡ଼ି ହୋଇଯାଇଛି। ଆପଣ ଯେତେ ଗ୍ରେଭି ଖାଇବେ ସେତିକି ଅନୁସାରେ ପାଣି ଦେଇଦେବେ। ମୁଁ ଏଠି ଗୋଟେ କପ୍ ପାଣି ଏଠି ଦେଉଛି, ବହୁତ ପତଳା ରଖୁନି କି ବହୁତ ମୋଟା ରଖୁନି, ମିଡ଼ିୟମ୍ ରଖୁଛି। ଏବେ ଭଲସେ ମିକ୍ସ କରିନେବା। ଏଇଠି ଆମର ମେନ୍ ଇନଗ୍ରେଡ଼ିଏଣ୍ଟ, ଏଠି ମୁଁ ଆମ୍ବୁଲକୁ କାଟିକି ରଖିଥିଲି, ଆମ୍ବୁଲ ଦେଇଦେଉଛି। ବଢ଼ିଆ ସେ ଖଟା ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। ତ ଏବେ ଆମେ ଏ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଦେଖନ୍ତୁ ଫୁଟି ଆସିଲାଣି ଆମର। ଏଠି ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେବା। ଏବେ ମାଛକୁ ଝୋଳ ସହିତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇ ନେବା। ବର୍ତ୍ତମାନ ଦେଖନ୍ତୁ ଆମର ସୋରିଷ କଉ ମାଛ ବନିକି ଏକଦମ ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ଏଇଭଳିଆ ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ତ ଦେଖନ୍ତୁ, ମୋର ସର୍ଭ କରିନେଇଛି। ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଏଇଭଳିଆ ରେସିପି ବି ଘରେ ବନାନ୍ତୁ। ଘରେ ରେସିପି କେମିତି ହେଲା ମୋତେ କମେଣ୍ଟ ଲେଖି ନିଶ୍ଚିତ ଜଣାଇବେ। Thank you.